ପାକିସ୍ତାନ ଟ୍ରେନ ହାଇଜାକ୍ ଘଟଣାରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଯେ ହାଇଜାକ୍ ହୋଇଥିବା ଜାଫର ଏକ୍ସପ୍ରେସରୁ 104 ଜଣଙ୍କର ଲୋକଙ୍କୁ ମୁକୁଳା ଯାଇଥିବା ସୂଚନା ମିଳୁଛି। ତେବେ ମୁକୁଳିଥିବା ପଣବନ୍ଦୀଙ୍କ ମଧ୍ୟରୁ 31 ମହିଳା ଏବଂ 15 ଶିଶୁ ଥିବା ଜଣାପଡ଼ିଛି। ରାତି ସାରା ବେଲୁଚି ଲିବୋରେସନ ଆର୍ମି ସହିତ ପାକିସ୍ତାନୀ ସେନାର ଗୁଳି ବିନିମୟ ହୋଇଥିଲା। ତେବେ ଗୁଳି ବିନିମୟ ବେଳେ 17 ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ବେଲୁଚି ଲିବୋରେସନ ଆର୍ମି 30 ପାକ୍ ଯବାନଙ୍କୁ ହତ୍ୟା କରିଥିବା ଦାବି କରିଛି। ଗତକାଲି ଜାଫର ଏକ୍ସପ୍ରେସ ଟ୍ରେନ୍ ଅପହରଣ କରିଥିଲେ ଆତଙ୍କବାଦୀମାନେ। ଟ୍ରେନ୍ଟି କ୍ୱେଟାରୁ ପେଶାୱାର ଯାଉଥିବା ବେଳେ ବେଲୁଚି ଲିବରେସନ ଆର୍ମିର ଆତଙ୍କବାଦୀ ହାଇଜାକ୍ କରିଥିଲେ। ଏହାପରେ ରାତି ତମାମ ପାକ୍ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ତେବେ ଜାଫର ଏକ୍ସପ୍ରେସରେ କେତେ ଯାତ୍ରୀ ଥିଲେ ତାହା ଏଯାଏଁ ସ୍ପଷ୍ଟ ହୋଇପାରି ନାହିଁ। ସେପଟେ ବେଲୁଚି ଲିବରେସନ ଆର୍ମି କହିଛି ଯେ ପାକିସ୍ତାନ ସେନାର ଅପରେସନରେ ତାଙ୍କର କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇନାହିଁ। ତେବେ ବିଏଲ୍ଏ 30 ଜଣ ପାକ୍ ସେନାର ଯବାନଙ୍କୁ ହତ୍ୟା କରିଥିବା ଦାବି କରିଛି। କିଛି ଅପହୃତଙ୍କୁ ବିଏଲ୍ଏ ପାଖରେ ଥିବା ପାହାଡ଼କୁ ନେଇଯାଇଥିବା ମଧ୍ୟ ସୂଚନା ମିଳିଛି। ଟନେଲ ମଧ୍ୟରେ ଟ୍ରେନ୍କୁ ଅପହରଣ କରାଯାଇଥିବାରୁ ଅପରେସନରେ ବାଧା ସୃଷ୍ଟି ହେଉଥିବା ମଧ୍ୟ ପାକ୍ ସେନା କହିଛି। ତେବେ ଟ୍ରେନ୍ର 9ଟି ବଗିରେ 400ରୁ ଅଧିକ ଯାତ୍ରୀ ଥିବା କୁହାଯାଉଛି। ଜାଫର ଏକ୍ସପ୍ରେସ କ୍ୱେଟାରୁ ପେଶାୱାର ଯାଉଥିଲା। ପାକିସ୍ତାନରୁ ବାଲୁଚିସ୍ତାନର ସ୍ୱାଧୀନତା ଦାବି କରି ବିଏଲ୍ଏ ପକ୍ଷରୁ ଏଇଭଳି ଭାବରେ କାରନାମା ମଧ୍ୟ କରାଯାଇଥିବା ସୂଚନା ମିଳିଛି। ଏହା ସହିତ ପାକ୍ ସେନା ଦ୍ୱାରା ଗିରଫ କରାଯାଇଥିବା ବେଲୁଚି ସଂଗ୍ରାମୀଙ୍କୁ 48 ଘଣ୍ଟା ଭିତରେ ମୁକ୍ତ କରିବାକୁ ବିଏଲ୍ଏ ଦାବି କରିଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ ଓଟିଭି। ଡକ୍ଟର ବେହେରା, ପାକ୍ ସେନାର ଏ ଅପରେସନ ବର୍ତ୍ତମାନ ବୋଧହୁଏ ଆରମ୍ଭ ହୋଇଛି। କୁହାଯାଉଛି କି 100ରୁ ଅଧିକ ଯାତ୍ରୀଙ୍କୁ ତ ଉଦ୍ଧାର କରାଯାଇଛି, କିନ୍ତୁ ମୋଟ ଉପରେ ଯେ ଦେଖିବା 400 ପାଖାପାଖି ଯାତ୍ରୀ ଥିବା କୁହାଯାଉଥିଲା।
ନିଶ୍ଚୟ, 450ରୁ ଉର୍ଦ୍ଧ୍ୱ ଯାତ୍ରୀ 9ଟା ବଗିରେ ଥିଲେ ଏବଂ ଯେତେବେଳେ ହେଲା କିଛି ଲୋକଙ୍କୁ ସେମାନେ ଛାଡିଦେଲେ, ମହିଳା, ଶିଶୁ ବିଶେଷ କରିକି, ଏବଂ ବେଲୁଚି ସମ୍ପ୍ରଦାୟର ଯୋଉ ଲୋକମାନେ ଥିଲେ ସେମାନଙ୍କୁ ସେମାନେ ଛାଡି ଦେଇଛନ୍ତି। 182 ଲୋକ ସେମାନେ ଦାବି କରୁଛନ୍ତି ଯେ ତାଙ୍କ କବ୍ଜାରେ ବର୍ତ୍ତମାନ ଅଛନ୍ତି ପଣବନ୍ଦୀ ଭାବରେ ଏବଂ ପାକିସ୍ତାନ ସେନାର ଅପରେସନ ପରେ ସେମାନେ 104 ଜଣଙ୍କୁ ମୁକ୍ତ କରିବାରେ ସକ୍ଷମ ହେଇଛନ୍ତି।
ଏଇ ଯୋଉ 104 ଜଣ, ଡକ୍ଟର ବେହେରା, ଇଏ ପ୍ରକୃତରେ ପାକିସ୍ତାନ ସେନାର ଅପଡେଟ୍ କଣ ପ୍ରକୃତରେ ଯେ ଯେଉଁମାନେ ମହିଳା, ଶିଶୁ ସେମାନଙ୍କୁ ବାଦ ଦେଇ ଅନ୍ୟମାନଙ୍କୁ ଉଦ୍ଧାର କରାଯାଇଛି ନା ନାହିଁ? କାହିଁକି ନା ଯାହା କୁହାଯାଉଛି କି 104 ଭିତରେ 31 ମହିଳା, 15 ଶିଶୁ ଅଛନ୍ତି, କିନ୍ତୁ ବିଏଲ୍ଏ ତରଫରୁ ତ ପୂର୍ବରୁ ହିଁ ମହିଳା ଶିଶୁଙ୍କୁ ଛଡା ଯାଇଥିଲା।
ନାଇଁ, ଏଇଟା ତାର ଅସୁବିଧା ହଉଛି ପାକିସ୍ତାନ ସେନା ସଠିକ ତଥ୍ୟ ଦଉନି ଗଣମାଧ୍ୟମକୁ ଏବଂ ପରସ୍ପର ବିରୋଧୀ ମନ୍ତବ୍ୟ ବିଏଲଏ ର ଏବଂ ପାକିସ୍ତାନ ସେନାର ଆସୁଛି। ଯେହେତୁ ସେଟା ଗୋଟେ ରିମୋଟ ଏରିଆ ଏବଂ ଟନେଲ ଭିତରେ ଲଢେଇ ହଉଛି, କିଛି ପଣବନ୍ଦୀକି ସେମାନେ ପାହାଡ ଭିତରକୁ ନେଇଯାଇଛନ୍ତି, ତେଣୁ ସେଠି ନିଶ୍ଚିତ ଭାବରେ ଅପରେସନ ଡିଫିକଲ୍ଟ ହଉଛି। ଏବଂ ପାକିସ୍ତାନ ସେନାର ବକ୍ତବ୍ୟ, ତାଙ୍କର ଗୃହମନ୍ତ୍ରୀ କହୁଛନ୍ତି ଯେ ଆମେ ସେମାନଙ୍କ ସହିତ କୌଣସି ପରିସ୍ଥିତିରେ ସାଲିସ କରିବୁନୁ। କିନ୍ତୁ ପାକିସ୍ତାନ ସେନାର ଅଧିକାରୀ ଯୋଉମାନେ ଏବଂ କର୍ମକର୍ତ୍ତା ଯୋଉମାନେ ଥିଲେ ଟ୍ରେନରେ, କାରଣ ସେ ଟ୍ରେନଟା ବହୁ ସମୟରେ ପଞ୍ଜାବକୁ, କୋଟାରୁ ପଞ୍ଜାବକୁ ଏବଂ ପଞ୍ଜାବରୁ କୋଟାକୁ ମିଲିଟାରୀ ଲୋକଙ୍କୁ ନେଇକି ଯାଏ, ସେଥିପାଇଁ ବାରମ୍ବାର ଟାର୍ଗେଟ ହୁଏ ତେହରିକି ତାଲିବାନ ପାକିସ୍ତାନ ଏବଂ ବେଲୁଚିସ୍ତାନ ଲିବରେସନ ଆର୍ମିର। ତେଣୁ ତାଙ୍କର ସୈନିକ ଅଧିକାରୀମାନେ, ସୈନିକମାନେ ନିଶ୍ଚିତ ଭାବରେ ସେଥିରେ ଅଛନ୍ତି, ପଣବନ୍ଦୀ ହେଇକି ଅଛନ୍ତି। ତେଣୁ ତାଙ୍କ ସହିତ ଯୋଉ ଯୁଦ୍ଧ ଚାଲୁଛି ସେଥିରେ ସେମାନେ ମୃତାହତ ହେବାର ସମ୍ଭାବନା ଅଛି। ତେଣୁ ପ୍ରକୃତ ତଥ୍ୟ ନା ପାକିସ୍ତାନ ସେନା ଦଉଛି ନା ବେଲୁଚିସ୍ତାନ ଲିବରେସନ ଆର୍ମି ଦଉଛି। ଏବଂ ଆଉ ଗୋଟେ ତଥ୍ୟ ଅନୁଯାୟୀ ମାତ୍ର 82 ଜଣ ଲୋକଙ୍କୁ ମୁକ୍ତ କରିଛନ୍ତି, 104 ନୁହେଁ, ଏମାନେ 182। ବର୍ତ୍ତମାନ ପାକିସ୍ତାନ ଆର୍ମି କହୁଛି ତାଙ୍କ ପାଖରେ ଆଉ ଲୋକ କେହି ନାହାନ୍ତି। ଯଦି ନାହାନ୍ତି, ଲଢେଇ କାହିଁ ହଉଛି ସେଠି? ତେଣୁ ବର୍ତ୍ତମାନ ପ୍ରଶ୍ନ ହଉଛି ଯେ ସଠିକ ତଥ୍ୟ ମିଳୁନାହିଁ, ଏଇ ଗୋଟେ ବଡ ପ୍ରୋବ୍ଲେମ। ଦ୍ୱିତୀୟ ସମସ୍ୟା ହଉଛି ପାକିସ୍ତାନର ଯୋଉ କ୍ରେଡିବିଲିଟି, ଏଇଟା ଉପରେ ଗୋଟେ ବଡ ଆକ୍ରମଣ ସେମାନେ କରିବାରେ ସଫଳ ହେଲେ। ଯୋଉ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ କାମ ସେଠି ଚାଲିଛି, ଚାଇନା ଗୋଟେ ପାଣି ବନ୍ଦର ସେଠି ତିଆରି କରୁଛି ଏବଂ ରାସ୍ତା ତିଆରି ହଉଛି। ତେଣୁ ୟାକୁ ବିରୋଧ କରିକି ତାଙ୍କର ଖଣିଜ ସମ୍ପଦ, ତୈଳ ୟାକୁ ଶୋଷଣ କରିକି ଉନ୍ନତ ଅଲଗା ପାକିସ୍ତାନ ହଉଛି, ତାଙ୍କର ଉନ୍ନତ ହଉନି। ଏଇ ଯୋଉ ମେଜର ଇସ୍ୟୁକୁ ସେମାନେ
ବାରମ୍ବାର ଏନେଇ ଅସନ୍ତୋଷ ପ୍ରକାଶ କରୁଥିଲେ ବେଲୁଚିସ୍ତାନବାସୀ ଏବଂ ଏବେ ବିଏଲ୍ଏ ତରଫରୁ ଯେଭଳି ଭାବରେ ଆତଙ୍କବାଦୀମାନେ ପଣବନ୍ଦୀ କରି ରଖିଛନ୍ତି, କିନ୍ତୁ କଥା ହେଉଛି ଯେ ପାକ୍ ସେନା, ପାକ୍ ସରକାର ତରଫରୁ ଏନେଇ କୌଣସି ସ୍ପଷ୍ଟତା ସଠିକ ଭାବରେ ରଖାଯାଉ ନାହିଁ। ଯେଉଁ 104 କଥା କୁହାଯାଉଛି, ପ୍ରକୃତରେ 104 ଉଦ୍ଧାର ହୋଇଛନ୍ତି ନା ପାକ୍ ସେନା କୋଉଠି ନା କୋଉଠି ଗଣମାଧ୍ୟମକୁ ମଧ୍ୟ କନଫ୍ୟୁଜ କରୁଛି, ତାପରେ ହିଁ ନଜର ରହିବ ଆଉ ନୂଆ ଅପଡେଟ୍ କ'ଣ ଆସୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ବେହେରା ଆପଣଙ୍କ ସମୟ ଏବଂ ଆଲୋଚନା।